ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ସୁନ୍ଦର ବ୍ଲଗ୍। ତା ସହିତ ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାସ୍ ଗୁଡ୍ ଲାଇଫ୍ରେ ମୁଁ ସ୍ୱାଗତ କରୁଅଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ୟୁନିକ୍ ବ୍ଲଗ୍। ହଁ, ଆମର 2026ର ଆନୁଆଲ୍ ଫୁଡ଼୍ ଫେଟ୍ ଆମ ଲେଡ଼ିଜ୍ କ୍ଲବ୍ର ମୁଁ ବ୍ଲଗ୍ ନେଇକି ଆସିଛି। ଯେମିତିକି ଆପଣମାନଙ୍କୁ ମୁଁ 2025 ଜାନୁଆରୀରେ ବି ଦେଖେଇଥିଲି ଆମ ଲେଡ଼ିଜ୍ କ୍ଲବ୍ ଆନୁଆଲ୍ ଫେଟ୍ର ବ୍ଲଗ୍। ତ ଆଜି ବି ବର୍ଷେ ପରେ ନେଇ ଆସିଛି ଆନୁଆଲ୍ ଫେଟ୍ର ବ୍ଲଗ୍। ତ ଆଉ ଡେରି ନକରି ଚାଲନ୍ତୁ ଦେଖିବା ପୁରା ପ୍ରଥମରୁ କ'ଣ କ'ଣ ହେଲା। ତ ଆମେ ବହୁତ ଭେରାଇଟିର ଫୁଡ଼୍ ଫେଟ୍ରେ ଖାଇବା ଅର୍ଗାନାଇଜ୍ କରୁ, ଯେମିତିକି କୋବି ମିର୍ଚ ପକୋଡ଼ା ଅଛି, ଜଲେବି ଅଛି, ବାଦାମ ମିଲ୍କ ଅଛି, ଆଉ ପେଷ୍ଟ୍ରି ଅଛି, ଆଉ ଗ୍ରିଲ୍ଡ ପନିର ସହିତ ସୁଇଟ୍ କର୍ନ କମ୍ବୋ ଅଛି, ଆଉ ସୁପ୍ ଅଛି, ପାଓ ଭାଜି, ଛୋଲେ ଭଟୁରେ, ଆଉ ଗୋଟେ କ'ଣ ରହିଗଲା, ହଁ, ଖାସ୍ତା କଚୁରୀ, ନୁଡ଼ଲ୍ସ। ତ ଏମିତି ବହୁତ ଭେରାଇଟିର ଖାଇବା ଅଛି। ଏ କ୍ୟାପ୍ସିକମ୍ ଗୁଡ଼ା ଆମର ଟମାଟୋ ଆଉ କ୍ୟାପ୍ସିକମ୍ ଗ୍ରିଲ୍ଡ ପନିର ପାଇଁ କଟିଂ ହେଉଛି। ପିଆଜ ଆଉ ଗୋଟେ ରେସିପି ପାଇଁ ସାୟଦ। ତ ଏ ପନିରଟା ଯେଉଁ ଅଛି, ଏଇଟା ଆମ ଗ୍ରିଲ୍ଡ ପନିର ପାଇଁ। ତ ଗୋଟେ ବଢ଼ିଆ ସେପ୍ ଦେଇକି ସେମାନେ କାଟୁଛନ୍ତି। ତ ଏମିତି ସବୁ ଫୁଡ଼୍ ଷ୍ଟଲ୍ର ପ୍ରିପାରେସନ୍ ଏଇଠି ଚାଲିଛି। ତ ଏଠି ଆଉ ଆପଣମାନଙ୍କୁ ମୁଁ ବୋର୍ ନ କରେଇକି ଚାଲନ୍ତୁ ଯିବା ଆମର ଯେଉଁଠି ପ୍ରୋଗ୍ରାମ୍ ହେବ, ଷ୍ଟଲ୍ ଆପଣଙ୍କୁ ବୁଲେଇ ନେବି, କେତେ କ'ଣ ପ୍ରିପାରେସନ୍ ହେଲାଣି। ଚାଲନ୍ତୁ ଦେଖିବା ପୁରା ଷ୍ଟାର୍ଟିଂରୁ। ବର୍ତ୍ତମାନ ଟାଇମ୍ ପାଖାପାଖି ଗୋଟେ ବେଳ। ତ ଏଠି ଷ୍ଟଲ୍ ଡେକୋରେସନ୍ ସମସ୍ତେ ଯେଝା ଯେଝା ଷ୍ଟଲ୍ରେ ଡେକୋରେସନ୍ ଷ୍ଟାର୍ଟ କଲେଣି। ଏ ଷ୍ଟଲ୍ ନମ୍ବର ଏଇଟା 2, ଏଇଟା 3, ଏମିତି ସବୁ ପ୍ରିପାରେସନ୍ ସମସ୍ତେ ଆରମ୍ଭ କରିଦେଲେଣି। ତାପରେ ଲଞ୍ଚ କରିବାକୁ ଆମେ ଯିବୁ। ଲଞ୍ଚ କରିକି ଆସିଲେ ପୁଣି ଆହୁରି ସଜାସଜି କରିବୁ। ଆମକୁ ଆଫ୍ଟରନୁନ୍ 5ଟା ଭିତରେ ସାରିବାର ଅଛି। ତାପରେ ଘରକୁ ଯାଇକି ଭଲସେ ରେଡ଼ି ହେଇକି ଆସିବୁ ଇଭିନିଂ ପ୍ରୋଗ୍ରାମ୍ ପାଇଁ। ତ ଏଠି ସମସ୍ତଙ୍କର ଚାଲିଛି ରେଡ଼ି ହେଇ, ଦେଖନ୍ତୁ।
ନୂଆ ହେଇଛି ନା, ଲକିର ଫୁଲ ବେପାର। अच्छा, ये स्टॉल रूबी भाभी का है। अब पता चला इतना सुंदर अभी से क्यों दिख रहा है।
ଦିନ ଗୋଟେ ବେଳର ସିଚୁଏସନ୍ ତ ଦେଖିଦେଲେ। ବର୍ତ୍ତମାନ ଦେଖନ୍ତୁ ଇଭିନିଂ 5ଟା ବେଳର ଭିଡ଼ିଓ। ଦେଖନ୍ତୁ, ଷ୍ଟଲ୍ ପୁରା ସଜିକି ରେଡ଼ି ହେଇଗଲା। ସେତେବେଳେ ଦେଖିଥିବେ ଅଳ୍ପ ଅଳ୍ପ ସଜା ଷ୍ଟାର୍ଟ ହେଇଥିଲା। ଏବେ ଦେଖନ୍ତୁ, ଏଇଟା ଆମ ଷ୍ଟଲ୍, ଗ୍ରିଲ୍ଡ ପନିର ଆଉ ମୋମୋ। ତ ଆମର ବି ସଜା ହେଇକି ରେଡ଼ି ହେଇଯାଉ। ସମସ୍ତେ ସମସ୍ତଙ୍କ ଷ୍ଟଲ୍ରେ ଦେଖନ୍ତୁ ବଢ଼ିଆ ସୁନ୍ଦର ଭାବେ ସଜେଇ ଦେଇଛନ୍ତି। ଆମେ ସବୁ ନିଜେ ନିଜ ଘରୁ ଯାହା ଯାହା ଡେକୋରେଟିଭ୍ ଜିନିଷ ଆଣିକି ସମସ୍ତେ ମିଶିକି ସଜାଉ ଆଉ ବହୁତ ହି ଆମେ ଏନ୍ଜୟ କରୁ। ଟେନସନ୍ ବି ଟିକେ ଥାଏ କେମିତି କିଏ ସଜେଇବ। ଫିର୍ ବି ଦେଖନ୍ତୁ, ସମସ୍ତଙ୍କ ଷ୍ଟଲ୍ ବଢ଼ିଆ ସେ ସଜା ହେଇଯାଇଛି। ତାପରେ ବର୍ତ୍ତମାନ ଆମେ ଘରକୁ ଯିବୁ ଘଣ୍ଟାଟାଏ ନେଇକି। ତ ତା ଭିତରେ ଆମେ ରେଡ଼ି ହେଇକି ଆସିବୁ। ଇଏ ଦେଖନ୍ତୁ, ଏ ଭାଉଜ ଆମର ରେଡ଼ି ହେଇ ପଳେଇ ଆସିଛନ୍ତି।
मैं अभी तैयार होके आ गई और मेरा साथी लोग वो आने वाला है।
तो आप सब जरूर जाएं और वहाँ गेम्स खेलें। स्टॉल नंबर 14 में हमारे बाहर से आए एसएचजी ग्रुप की लेडीज हैं, कृपया वहाँ पर भी ज़रूर जाएं। आप सभी से निवेदन है कि ये सबका लुत्फ उठाएं एवं ये जरूर ध्यान रखें कि आज आपका हर छोटा योगदान किसी के लिए बड़ी मुस्कान बन सकता है। इसी के साथ हमारे सभी अतिथिगण स्टॉल नंबर 2 में, जो कि है grilled paneer and sweet corn का स्टॉल, आप सभी।
ଆମର ଆକ୍ଚୁଆଲି କମ୍ପିଟିସନ୍ ବି ହୁଏ ଷ୍ଟଲ୍ ଡେକୋରେସନ୍ ଉପରେ, କିଏ କେତେ ସୁନ୍ଦର ସଜେଇଛନ୍ତି, କେତେ ସୁନ୍ଦର ରେଡ଼ି ହେଇଛନ୍ତି ଆଉ ଖାଇବାର ଟେଷ୍ଟ ସବୁର କମ୍ବୋ ଦେଖିକି ଜଜେସ୍ ମାନେ ମାର୍କ ଦିଅନ୍ତି, ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହୁଅନ୍ତି। ତ ଏଇଠି ଆମେ ଗୋଟେ ୟୁନିକ୍ ଷ୍ଟାଇଲରେ ପ୍ରିପେୟାର କରିଥିଲୁ। ତ ଜଜେସ୍ ମାନେ ବର୍ତ୍ତମାନ ଦେଖିକି ପଳେଇଛନ୍ତି, ରେଜଲ୍ଟ କ'ଣ ଦେବେ ଆମେ ଜାଣିନୁ। ତ ଆମେ ବର୍ତ୍ତମାନ ବ୍ୟସ୍ତ ଅଛୁ ଆମର ସେଲିଂ ପାଇଁ। ଦେଖନ୍ତୁ, ଆମେ ପୁରା ଯୁଦ୍ଧକାଳୀନ ଭିତ୍ତିରେ ଆମର ଚାଲିଛି ସେଲିଂ। ଚାଲନ୍ତୁ ଦେଖିବା। ଆମର ଏଠି ଗ୍ରିଲ୍ଡ ପନିର, ଭାଇନା ଏଠି ତାଙ୍କର ଗ୍ରିଲ୍ କରିକି ଏଠି ଭରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି ବି ବହୁତ ଥିଲା। ଆମ ଷ୍ଟଲ୍ ସବୁଠୁ ଜଲ୍ଦି ହିଁ ସେଲ୍ ହେଇଯାଇଥିଲା। ପାଖାପାଖି 7 ପିଏମ୍ରେ ଷ୍ଟାର୍ଟ ହେଲା ଆଉ 8 PM ସୁଦ୍ଧା ଆମର ସରି ବି ଯାଇଥିଲା। ତ ଏମିତି ଭାବରେ ଥିଲା ଆମର ଫୁଡ଼୍ ଫେଷ୍ଟିଭାଲ୍। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ।